ଜନତାଙ୍କର ଆଶୀର୍ବାଦ ରହିଛି। 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆସିଥିଲେ ଛତ୍ରପୁରକୁ ସହିତ ମିଶିକି ଆସିଥିଲେ ଏବଂ ଆଶା କରୁଛୁ ଯେ ଏ ଏକ ବୃହତ୍ତର ବିଜୟରେ ସହାୟକ ହେବ। ବିକାଶ ହିଁ ଏକମାତ୍ର ମୁଦ୍ଦା। ଓଡ଼ିଶାର ସାମଗ୍ରିକ ବିକାଶ, ସେ ଭିତ୍ତିଭୂମିର ବିକାଶ ହଉ, ଜନମାନସର ବିକାଶ ହଉ, ସବୁ କଥା ଆମର ବିକାଶ ହିଁ ଏକମାତ୍ର ମୁଦ୍ଦା। ହଁ, ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ତ ରହିବେ, କାହିଁକି ଆମେ ଯେତେବେଳେ ପୋଷ୍ଟରେ ରହିଛୁ କିଛି ନା କିଛି ତ ଅସନ୍ତୁଷ୍ଟ ରହିବନି, କିନ୍ତୁ ଆମେ ଟାଇମ୍ ସହିତ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
ପଲା ଭାରି କଥା ତ ଆମେ କହିବାଟା ଠିକ୍ ନୁହଁ, କିନ୍ତୁ ସାଧାରଣ ଜନତା ନିଜର ମୌଳିକ ଅଧିକାରରୁ ଯେଉଁ ବଞ୍ଚିତ ଅଛନ୍ତି ତାଙ୍କ ଅଧିକାର କେମିତି ପାଇବେ ତାହା ସେମାନେ ନିଜେ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଗାଁ ଗହଳି ସାହି ଗଳିରେ ଆଜି ସାଧାରଣ ଲୋକ ନିଜେ ଅଣ୍ଟା ଭିଡ଼ିଛନ୍ତି କବିସୂର୍ଯ୍ୟନଗର ବିଧାନସଭାର ବିକାଶ ପାଇଁ, ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ, ନୂତନ ସରକାର କରିବା ପାଇଁ ସେ ନିଜେ କର୍ମଭୂମିକୁ ଓହ୍ଲେଇ ଭାରତୀୟ ଜନତା ପାର୍ଟି ଜିତାଇବା ପାଇଁ ସେମାନେ ନିଜେ ନିଷ୍ପତ୍ତି ରଖିଛନ୍ତି। ନାଇଁ, ଗଣତନ୍ତ୍ର ତ ନିୟମ, ଆମକୁ ତ ନମିନେସନ୍ ଫାଇଲ୍ କରିବାକୁ ପଡ଼ିବ, ସେଟା ଗୋଟେ ପ୍ରକ୍ରିୟା। ସେ ପ୍ରକ୍ରିୟା ଆଜି ସରିଛି। ୟା ପରେ ଆମେ ଗାଁ ଗାଁ ବୁଲିବୁ। ଯେଉଁ ମୋଦିଜୀଙ୍କ ଗ୍ୟାରେଣ୍ଟି ରହିଛି 2024, ପ୍ରତ୍ୟେକ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ କେନ୍ଦ୍ର ସରକାର ଯେଉଁ ଜନହିତକର ଯୋଜନା ଅଛି ତାକୁ ଲୋକଙ୍କ ଲୋଚନକୁ ଆଣିବୁ, ପ୍ରତ୍ୟେକ ଲୋକକୁ ବୁଝେଇବୁ, ଏହା ଆମର ଦାୟିତ୍ୱ। ଆଉ ପାଖାପାଖି ସାଧାରଣ ଲୋକ ନିଜେ ମନ ବଳେଇଛନ୍ତି ଯେଉଁ 5 ବର୍ଷ ଭିତରେ ମାନେ ବିଧାୟିକା ମହୋଦୟଙ୍କର ଯେଉଁ ପ୍ରକାର ଲୋକ ପ୍ରତି ମାନେ ନେଗେଟିଭ୍ ଥଟ୍ ରହିଛି ତାକୁ କେମିତି ଦୂର କରିବା। ରାଣୀ ମାଙ୍କର ଦୀର୍ଘ ଦିନର ଶାସନ କାଳରେ କୌଣସି ଲୋକ ଅସନ୍ତୁଷ୍ଟ ନଥିଲେ। ମାତ୍ର 5 ବର୍ଷ ଭିତରେ ଗାଁର ପ୍ରତ୍ୟେକ ଲୋକ ଯଦି ପଚାରିବେ ଏ ଯେଉଁ ହିଟଲର ଶାସନ ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଭ୍ରଷ୍ଟାଚାର ଚାଲିଛି, ତାକୁ ଅନ୍ତ କରିବା ପାଇଁ ସାଧାରଣ ଲୋକ ନିଷ୍ପତ୍ତି ନେଇସାରିଲେଣି।
ସାର୍, କେତେ ସମସ୍ୟା ରହିଛି ଏଥର ଯେହେତୁ ଲୋକଙ୍କ ପାଖକୁ ଯିବେ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କଥା କୁହାଯାଉ, ବିକାଶର କଥା କେତେ ପହଞ୍ଚିଛି?
ନାଇଁ, ଆପଣ ତ ସାଧାରଣତଃ ଆପଣ ଜାଣିପାରୁଥିବେ, ପ୍ରଥମ ମୁଦ୍ଦା ହେଲା ଭ୍ରଷ୍ଟାଚାର। ଭ୍ରଷ୍ଟାଚାରରେ ବିଧାୟକ ମହୋଦୟ ପୁରା ଲିପ୍ତ। ସେ ଏ 5 ବର୍ଷ କେମିତି କାଟିବେ ଏବଂ ନିଜର ଆର୍ଥିକ ସ୍ଥିତିକୁ କେମିତି ବଦଳାଇବେ ଏବଂ ପିସି କାରବାରରେ କେମିତି କରି ପଇସା ରୋଜଗାର କରିବା, ସେଇଟା ତାଙ୍କର ନୀତି। କାହିଁକିନା ଦୀର୍ଘ ଦିନର ଯେଉଁ ଶାସନ କାଳ ନବୀନ ବାବୁଙ୍କର ବହୁତ ହେଇଗଲା, ସେମାନଙ୍କର ନା କାହାକୁ ଡର ଅଛି ନା କାହାକୁ ଭୟ ଅଛି। ସାଧାରଣ ଲୋକଟା ଆଜି ଜୀବନ ଜୀବିକାରେ ବହୁତ ବାଧିତ ହେଉଛି। ସେ ତା'ର ମାନେ ସାଧାରଣ ଯେଉଁ ମୌଳିକ ଅଧିକାର, ଆପଣ ଘର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେଥିରେ ଲୋକ ବଞ୍ଚିତ ଅଛନ୍ତି। ଆପଣ ରାସନ କାର୍ଡ଼ କଥା କୁହନ୍ତୁ, ସରକାର ନିଜେ ମନମୁଖୀ ଶାସନ କରୁଛନ୍ତି ଏବଂ ନିଜ ଲୋକଙ୍କୁ ଯେଉଁ ଦଳୀୟ ଆଧାରରେ ଲୋକଙ୍କୁ କାର୍ଡ଼ ବଣ୍ଟାଯାଉଛି, ଯଦ୍ୱାରା କି ଗରିବ ଲୋକଟା ଆଜି ବଞ୍ଚିତ ରହୁଛି। ଏମିତି ବିଭିନ୍ନ ପ୍ରକାର ସମସ୍ୟା ଦେଖନ୍ତୁ। ଏ ଜିଲ୍ଲାରୁ ନବୀନ ବାବୁ 5 5 ଥର ବିଧାୟକ ହେଇକରି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏ ରାଜ୍ୟର ମୁଖିଆ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗଞ୍ଜାମ ଜିଲ୍ଲାରୁ ହିଁ ଦାଦନ ଖଟିବା ମା ପେଟରୁ ଜନ୍ମ ହଉ ଲେଖା ଅଛି। ତେଣୁ ଆଜି ଗାଁ ଗହଳିରେ ଯେଉଁ ମାଆମାନଙ୍କୁ ଭଉଣୀମାନଙ୍କୁ ନେଇକରି ଏ ଯେଉଁ ମିଛିମିଛିଆ ଖେଳ ଖେଳୁଥିଲେ, ଆଜି ସାଧାରଣ ଗାଁ ଗାଁରେ ଆଲୋଚନା କଲେଣି ମହିଳାମାନେ ଯେ ଏଥର ନିଶ୍ଚିତ ପରିବର୍ତ୍ତନ।